ତେବେ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ହୋଇଛନ୍ତି ଏଇ ପୀଠ ଯାହାର ନାଁ ହେଉଛି ଗିରିଧାରୀ କୋଟ, ଗିରିଧାରୀ କୋଟର ମହନ୍ତ ସବୁରି ପ୍ରିୟ ବୁଦ୍ଧିଆ ବାବା। ଜାଣିବା ତାଙ୍କର ଅନୁଭୂତି କ'ଣ ରହିଛି। ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। କ'ଣ କହିବେ?
କହିବି କ'ଣ, ମୁଁ ଏ ମଠରେ ଅନେକ ଦିନ ରହିଲା ପରେ ମୁଁ ଚିନ୍ତା କଲି ଠାକୁରଙ୍କର ଗୋଟେ କିଛି ଗୋଟା ନିର୍ଦ୍ଦେଶ ପାଆନ୍ତି, ଗୋଟେ ଜାଣନ୍ତି ଯେ ହଁ ଗୋଟେ କିଛି ମୋତେ ଗୋଟେ କିଛି ଦେଖାନ୍ତେ ଯେ ମୁଁ ଗୋଟେ କିଛି ଗୋଟେ ଜାଣିଲି ଯେ ଠାକୁରଙ୍କର ଗୋଟେ କିଛି ମୁଁ ଶକ୍ତି ପାଉଛି, ଯାହାକି ଲୋକଙ୍କୁ କହିଲେ କିଛି ଲୋକଙ୍କର ଉପକାର ହେବ କି ଗୋଟେ କିଛି ମୋର ଗୋଟେ ଶକ୍ତି ଆସିବ, ଏଇଭଳିଆ ଭାବିଲି।
ନିର୍ଦ୍ଦେଶ ଅନୁଭୂତି।
ମୋତେ ଆସି ଜଣେ କହନ୍ତି, ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଳିତା ବଇଠା।
ବୈଠା।
ମୋତେ ସେଇଠୁ ଦିନେ ଉତ୍ସବ ବାବା, ମୁଁ ଟିକେ ଗଞ୍ଜେଇ ଖାଉଥିଲି, ମୋତେ ଗୋଟେ ବାଁ ଗୋଡ଼ରେ ଗୋଟେ ଗୋଇଠା ମାଇଲେ ଧୋନି ପିଣ୍ଡାରେ।
ଧୋନି ଘର ପିଣ୍ଡା ଉପରେ ଆପଣ ବସିଥିଲେ, ଆପଣଙ୍କୁ ଜଣେ କିଏ ଗୋଇଠା ମାରିଲା?
ନାଇଁ ନାଇଁ, ବାବା ମୋତେ ନିଜେ ମାଇଲେ, କହିଲେ ହେଇଠି ଗଞ୍ଜେଇ ସବୁବେଳେ ଖାଉଛୁ କହିକି ଇହାଳିପ କହିକି ଗୋଟେ ଗୋଇଠା ଲଗେଇଲେ।
ଆଚ୍ଛା, ବାମ ଗୋଡ଼ରେ ବାବା ମୋତେ ଗୋଇଠା ମାରିଲେ। ଆଚ୍ଛା,
ମୁଁ କହିଲି ଯାହା ହଉ ଏତେ ଦିନ ଗୋଟେ ଗୋଇଠା ପାଇଲି। ସେଠୁ ମନ ଖୁସି ହେଇଗଲା। ଖୁସି ହେଇଗଲା ପରେ ସେଇଦିନ ରାତିରେ ମୁଁ ଆଉ ଶୋଇଲି ନାହିଁ, ନିଦ ହେଲା ନାହିଁ। ବହୁତ ରାତିରେ ମୋର ନିଦଟା ହିଁ ଭାଙ୍ଗିଗଲା। ମୁଁ ଏଇ ବଉଳ ପିଣ୍ଡିକି ଆସି ଏଇଠି ବସିଛି, ଏମିତି ଆକାଶକୁ ଅନେଇଛି, ଗୋଟେ ବିମାନ ଭଳିଆ ପୁରା ଦେଖାଗଲା।
ଆପଣ ଏଇ ପିଣ୍ଡି ଉପରେ ବସିଛନ୍ତି?
ହଁ, ଏଇ ପିଣ୍ଡିଆ ଏଇ ହଁ, ପୂର୍ବ ଦିଗ ଗୋଟେ ବିମାନ ଭଳିଆ ଦେଖିଲି, ଗୋଟେ ନାଲ ବିମାନ ଭଳିଆ ଦେଖାଗଲା।
ଏଇ ଆଗକୁ ଆପଣ ଅନେଇଛନ୍ତି, ଏଇଟା ପୂର୍ବ ଦିଗ, ଏଇଟା ଆପଣ ଏଇଠି ଲକ୍ଷ୍ୟ କରୁଛନ୍ତି। ଏଇଠି ଆପଣ ଦେଖିଲେ ଗୋଟେ ଜଳନ୍ତା ବିମାନ।
ସେଇଠୁ ଦେଖିଲି ଯେ ତା
ଏଇଟା କ'ଣ ମାନେ ତଳକୁ ଖସୁଥିଲା ଆସ୍ତେ ଆସ୍ତେ?
ହଁ, ଉପରେ ତ ଦେଖାଗଲା, ଆଉ ଦେଖାଗଲା।
ଆଚ୍ଛା,
ମୁଁ ସେଇଠୁ ଭାବିଲି ଗୋଟେ କିଛି
ମାନେ ଦୂରରେ ଦେଖାଗଲା ନା ପାଖରେ ଦେଖାଗଲା?
ଦୂରରେ, ଦୂରରେ ବୋଇଲେ ପାଖ ଯେଉଁ ତାଳ ଗଛଟା ଦଉଛି ତାରି ଆଗକୁ ସେମିତି।
ଆଚ୍ଛା, ହଁ, ଏଇ ଯେଉଁ ପ୍ରାଙ୍ଗଣ ଗେଟ୍ ପାଖରେ ଯେଉଁ ଅଛି ତାଳ ଗଛ, ସେଇଠି।
ଆଉ ସେଇଠୁ ମୁଁ ଦେଖିକି ଟିକେ ମନ ହେଲା, ସେଇଠୁ ମୁଁ କହିଲି ଟିକେ ନମସ୍କାର କଲି, ମୁଣ୍ଡିଆ ମାଇଲି। ଦିନ ରାତି ତାରେ ଏଇଠି ମୁଣ୍ଡିଆ ମାଇଲି, ମୁଣ୍ଡିଆ ମାଇଲି।
ଆଚ୍ଛା,
ସେଇଠୁ ମୁଁ କହିଲି ଯାଉଛି ବଡ଼ ବାବାଙ୍କୁ ଡାକିକି କହିବି।
ଆପଣ ଦେଖିଲେ ବୋଲି ଏମିତି ସବୁ।
ହଁ, ବଡ଼ ବାବା କହିଲେ ହେରେ ତୁ ପା କହୁଥିଲୁ ଦେଖିବୁ ବୋଲି, ଆଉ ମୋତେ କ'ଣ ଡାକୁଛୁ? ମୁଁ ଆଉ ଦେଖିଲା ବେଳକୁ ସେ ଆଉ ଅନେଇଲା ବେଳକୁ ଆଉ ଆକାଶରେ ଦେଖାଗଲାନି।
ଆଉ ନାହିଁ।
ସେଇଠୁ ଦେଖିଲି ଯେ ଭୋର ହେଇ ଆସୁଛି। ଗଲି ବାସନ ନେଇକି ମାଜିବାକୁ ଗାଡ଼ିଆକୁ ଗଲି, ଗାଡ଼ିଆରେ ଥୋଇ ଦେଇକିରି ମାଜୁଛି, ନନା ସିଆଡ଼ୁ ଆଇଲେ ସେ ପାହାନ୍ତାରେ ଗାଧୋଇବାକୁ, ସେ କହିଲେ ଏମିତି ଗୋଟେ ସାଉଣ୍ଡ କରିଦେଲେ। ସେଇଠୁ ମୁଁ ଅନେଇଲା ବେଳକୁ ସେଠି ଗୋଟେ ଲିଷ୍ଟ ଗଛ ଥିଲା ସେ ଗାଡ଼ିଆ କରେ, ମୋଟା ମୋଟା ନିର୍ମଳା ନଟା ଗୁଡ଼ାକ ପ୍ରବଳ, ତାରି ଉପରେ ଗୋଟାଏ ବିରାଟ କାୟ ସାପ ପୁରା ଏମିତି ମୁଣ୍ଡ କରି ଶୋଇଛି। ଆଉ ମୁଁ ତାକୁ, ହଁ, ମୋଟା ପୁରା ଏଇ ଗଛ ମୋଟା ହେବ, ଏଇ ଦେବଦାରୁ ଗଛ ମୋଟା ହେବ,
କେତେ ମୋଟା ହେବ? କେତେ ମୋଟା ହେବ? ନଡ଼ିଆ ଗଛ ଟାଇପ୍ର, ଦେବଦାରୁ ଗଛ ଭଳି। ଆଚ୍ଛା, ପାଖାପାଖି ଏତିକି ମୋଟା ହେବ।
ନମ୍ବ ବି ଅଛି, ନମ୍ବ ସେ ଟଗର ଗଛ ଯାଏ।
ଏତେ ଲମ୍ବା?
ହଁ, ସେ ଟେଲର ବେଲି ଗୋଟେ ସିଲେଇ କରେ, ସିଏ ଆସୁଥିଲା, ସିଏ ଦେଖିକିରି ପଡ଼ିଗଲା, ସାଇକେଲରୁ ପଡ଼ିଗଲା, କଛା ମାରିକି ମୁଣ୍ଡିଆ ମାଇଲା।
ଡରିଗଲା ସିଏ।
ମୁଁ ଏତେ ବଡ଼ ସାପ ଡେଇଁକି ଆସିବି ବୋଲି ମୋର ବି ସାହସ ହେଲାନି। ମୁଁ କହିଲି ଗୋଟେ ସାପ ଇଏ ନୁହଁ, ଇଏ ଦେବତା, ଆକୁ ଡେଇଁକି ଯିବାଟା ଠିକ୍ ନୁହଁ। ଏମିତି ଭାବିକିରି ଆଉ ଡେଇଁକି ଆସିଲି ନାହିଁ। ତଥାପି ରଙ୍ଗ ଏଇସବୁ ମାଟିଆ ଟାଇପ୍ର ଟିକେ ଆଉ।
ରଙ୍ଗ କେମିତି ହେବ? ମାଟି ଟାଇପ୍ର ଟିକେ।
ହଁ, ସେଇଠୁ ତଥାପି କେତେ ସମୟ ଆଉ ଅପେକ୍ଷା କରିବି, ଏତେ ବଡ଼ ସିଏ ଜମା ଯାଉନାହିଁ ଆଡ଼କୁ।
ଆଚ୍ଛା, ଦିନ ସମୟରେ ନା ସନ୍ଧ୍ୟା ସମୟରେ?
ଭୋର ସମୟରେ, ପୁରା ଭୋର।
ଭୋର ସମୟରେ। ଆଚ୍ଛା,
ସେଇଠୁ ମୁଁ,
ଆପଣ ପାଖାପାଖି ଅଟକିକି ରହିଲେ? କେତେ ସମୟ ରହିଲେ ଅଟକିକି ରହିଲେ ଆପଣ?
ହଁ ହଁ, ମୁଁ କେତେ ସମୟ ରହିଲି ଡରି ଡରି, 5-10 ମିନିଟ୍ ଖଣ୍ଡେ ରହିଲି।
10-15 ମିନିଟ୍ ଆପଣ ଅଟକିକି ରହିଲେ ଡରି ଡରି।
ତାପରେ କହିଲି ଯାଉଛି ମୁଣ୍ଡିଆ ମାରିକି ଯିବି ଭାରି। ଆଉ ସେଇଠୁ ଭାବି,
ନାଇଁ, ଆପଣ ଯେଉଁ ମାନେ ରାସ୍ତା ଯେଉଁ ଆପଣ କ୍ରସ୍ କରୁଥାନ୍ତି, ମଝିରେ ସାପଟି ପାଇଲେ, ତା ମୁଣ୍ଡଟି ତା ଆଗକୁ ଥିଲା, ତା ମାନେ ସାପର ଯେଉଁ ମଝି ଅଂଶଟି ରାସ୍ତାରେ ଥିଲା ନା କ'ଣ କେମିତି?
ହଁ, ଆଗକୁ ମାନେ ହଁ ମଝି ଅଂଶଠୁ ଆହୁରି ସାଡ଼କୁ ରହିଛି ନାଞ୍ଜ, ବଡ଼ ସାପଟା,
ଆଚ୍ଛା, ନାଞ୍ଜ ବି ରହିଛି, ମାନେ ଆପଣ ଲାଞ୍ଜ ବି ଦେଖିପାରୁଛନ୍ତି ଆଉ ମୁଣ୍ଡଟା ବି ଆପଣ ଦେଖିପାରୁଛନ୍ତି।
ମୁଣ୍ଡ ବି ଦେଖିପାରୁଛି।
ଆଚ୍ଛା,
ସେ ମୁଣ୍ଡଟା ଯେତେବେଳେ ଆଁ କଲା ମୋତେ ଟିକେ ଡର ମାଇଲା।
ସେ ଆଁ କଲା, ଆପଣ ଦେଖିପାରିଲା ସେ ଆପଣଙ୍କୁ?
ହଁ ହଁ, ସେଇଠୁ ମୋତେ ଡର ଆସିଲା। ମୁଁ କହିଲି ମୋ ଖୁଆଟାକୁ ଛିଡ଼େଇ ଦେବ ଲୋ ବୋପା, ଏ ଏମିତିଆ ଗୋଟେ ଭାବିକିରି ମୁଁ ସେଇଠୁ କହିଲି ଯାଉଛି ଯିବି ଭାରି। ସେଇଠୁ ଡେଇଁ ପଡ଼ିଲି, ଡେଇଁ ପଡ଼ିକି ପଳେଇ ଆଇଲି। ପଳେଇ ଆସି ପାହାଚ ଏପଟରୁ ପାହାଚ ଉପରକୁ ଆଇଛି, ସେଇଠି ବସିକି ଚିନ୍ତା କରୁଛି, କ'ଣ କରିବି ଏମିତି ଚିନ୍ତା କଲା ଭିତରେ ସେ କୁଆଡ଼େ ଚାଲିଗଲା, ଆଉ ଦେଖିପାରିଲି ନା।
ଆଉ ପାଇଲେନି ଆପଣ?
କୁଆଡ଼େ ଗଲା ଭାରି? ମୁଁ କହିଲି ଏତେ ବଡ଼ ସାପଟା କୁଆଡ଼େ ଲୁଚିଗଲା ଫଟକିନି।
ଏଥର ସାପ ଯେତେବେଳେ ଯିବ ହେଲା କି ଜଣା ତ ପଡ଼ିବ।
ଜଣା ପଡ଼ିବ। ମୋର ଭାବିଲି ସେ ନିର୍ମଳା ଭିତରେ ଅନେଇଲି, କିନ୍ତୁ ଆଉ ତାକୁ ଦେଖିବାକୁ ପାଇଲି ନାହିଁ।
ଆଚ୍ଛା।
ମୁଁ କହିଲି କ'ଣ ଏତେ ଶୀଘ୍ର କୁଆଡ଼େ ସାପଟା ପଳେଇଗଲା, ଟିକେ ଜାଣିପାରିଲିନି। ଏଇଠୁ ଜମା ଏତିକି ବାଟ ହେବ, ଆଉ ମୋ ଦୃଷ୍ଟି ଟିକେ ହଲିବ ତ ଘାସ ଫାସ, କିଛି ଜାଣିପାରିଲିନି। ତଥାପି ଖୋଜି ଖୋଜି ସେ ବେଲ ଗଛ ଯାଇ ଗଲି, ପାଇଲି ନାହିଁ।
ତାପରେ ବି ସାହସ ବାନ୍ଧିକି ଆପଣ ଗଲେ? ଆଚ୍ଛା।
ମୋର ସାହସଟା ଭାରି ଥାଏ, ସତ କଥା।
ଆଚ୍ଛା ଆଚ୍ଛା।
ଯେତେ ବଡ଼
ତେଣୁ ଆପଣ ତ ଚାହୁଁଥିଲେ ଦେଖିବା ପାଇଁ, ଆପଣ ସେଇଦିନ ଦିବ୍ୟ ଦର୍ଶନ ପାଇଲେ।
ଦେଖେ ସେଇଦିନ ଦେଖିଲି, ମୁଁ ଜାଣିଗଲି ଗୋଟେ ଜିନିଷ ଦେଖିବାକୁ ପାଇଲି, ଏ ମନଟା ଖୁସି ହେଇଗଲା। ମନ ସେଦିନ କୁହ ନା।
ଆଚ୍ଛା, ଚଲୋ, ବହୁତ ବଢ଼ିଆ।
ହଁ। ଆଉ ସେଇଦିନ ବି ଗୋଟେ କଦଳୀ କାନ୍ଦି ଜଣେ ଏଡ଼ିକି ବଡ଼ କାନ୍ଦି ନେଇକି ଆଇଲା।
ତେବେ ବାବା ଆପଣଙ୍କୁ ସେଇଦିନ
ହଁ, ସିଏ ଆଣିକି ଏଠି ଥୋଇଦେଲା, କହିଲା ତମେ ନିଅ ଆକୁ ବାଣ୍ଟିବ ଆଉ।
ଭୋଗ ଲଗାଇବ।
ହଁ, ମୁଁ କହିଲି ହଉ ଯାହା ହଉ।
ଆଚ୍ଛା ଆଚ୍ଛା
ସେଇ ପଦାରେ ରଖିଥିଲୁ ଦେବଦାରୁ ଗଛ ଡେରି, ଯିଏ ଆଇଲା ଗୋଟେ ଗୋଟେ ଦେଲୁ, ତାପରେ ଭିତରକୁ ଆଣିଲୁ।
ଆଚ୍ଛା ଆଚ୍ଛା। ତେବେ ବାବା ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ହଁ।
ଖୁବ୍ ସୁନ୍ଦର ଅନୁଭୂତି ଆପଣ ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ସେୟାର କଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବାବାଙ୍କୁ। ବାବା ହେଉଛନ୍ତି ଏ ପୀଠର ମହନ୍ତ। ଏଇଟା ହେଉଛି ଗିରିଧାରୀ କୋଟ, ମାଳିକା ବର୍ଣ୍ଣିତ ବହୁ ପ୍ରସିଦ୍ଧ ଗିରିଧାରୀ କୋଟ। ଅନେକ କିଛି ମାଳିକା ଗ୍ରନ୍ଥରେ ଏହି ପୀଠ ବିଷୟରେ ଚର୍ଚ୍ଚା ରହିଛି। ମହାପୁରୁଷମାନେ ଅନେକ କିଛି ମାଳିକା ଗ୍ରନ୍ଥରେ ଏ ପୀଠ ବିଷୟରେ ଲେଖି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। ତାପରେ କଟକରୁ ଆପଣଙ୍କୁ ଧରିବାକୁ ପାରାଦୀପ ଲାଇନ୍। ପାରାଦୀପ ଲାଇନ୍ରୁ ଯେତେବେଳେ ଆପଣ ଆସୁଛନ୍ତି, କନ୍ଦରପୁର ବୋଲି ଗୋଟେ ଷ୍ଟପେଜ୍ ପଡ଼ିବ। ତାପରେ ଆଉ ଗୋଟେ ଷ୍ଟପେଜ୍ ପଡ଼ିବ, ତା ନାଁ ହେଉଛି କମରପଦା। କମରପଦାରୁ ଏ ପୀଠ ରହିଛି ମାତ୍ର 5 କିଲୋମିଟର। ଯଦି ଆପଣଙ୍କ ପାଖରେ ନିଜର ପର୍ସନାଲ୍ ଭେହିକିଲ୍ ଅଛି, ତେବେ ଆପଣଙ୍କୁ ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।